ଏତେ ବଡ଼ ଦୁନିଆ ଭିତରେ ସବୁକିଛି ଶିଖିଗଲି ମୋ ଭାଇ। ତ ଏବେ ଟିଭି ବନ୍ଦ କରି ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କରିଛି। I love my family.
Hello, high, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍ରେ ଆଉ ଫ୍ରେଶ୍ ବ୍ଲଗ୍ରେ। ଏଇ ବ୍ଲଗ୍ଟା କେଉଁଠୁ ଷ୍ଟାର୍ଟ ହେଉଛି ନା ପୁରୀରୁ। ପୁରୀ କାହିଁକି ଆସିଛି, କ'ଣ ପାଇଁ ଆସିଛି, ଆପଣମାନେ ଡିଟେଲ୍ସ ପୁରା ଷ୍ଟେ ଟ୍ୟୁନ୍ ହେଇ ରୁହନ୍ତୁ। ଆଉ ଟିମ୍ ସହ ଆଇଛି କି ଏକା ଆଇଛି, କ'ଣ ପାଇଁ ଆଇଛି, କି କାମରେ ଆସିଛି, ଟୋଟାଲ୍ ଡିଟେଲ୍ସ ଏଇ ଭିଡ଼ିଓ ଜାଣିବା। କାହାକୁ ଦେଖା କରିବାକୁ ଆସିଛି, ତ ଆପଣମାନେ ମନରେ ବି ପ୍ରଶ୍ନ ଥବ। ତ ଆପଣମାନେ ପୁରା ଷ୍ଟେ ଟ୍ୟୁନ୍ ହେଇ ରୁହନ୍ତୁ, ଏଇ ଭିଡ଼ିଓ ବ୍ଲଗ୍ରେ ଜାଣିପାରିବେ ମୁଁ କାହିଁକି ଆସିଛି ପୁରୀ। ତ ଦେଖୁଥିବେ ପୁରୀର ଏଇଟା ହେଉଛି ମନ୍ଦିର। ତ ମୁଁ ଯାଉଛି ଏବେ କେଉଁଠି ନା ଦକ୍ଷିଣ ଦ୍ୱାର ଆଡ଼କୁ। ଦକ୍ଷିଣ ଦ୍ୱାର ଆଡ଼କୁ କାହିଁକି ଯାଉଛି, ଆପଣମାନେ ଭାବୁଥିବେ କାହିଁକି ଯାଉଛି ଭାଇ, କାହାକୁ ଦେଖା କରିବ ନା କ'ଣ? ତ ଦେଖିବା କାହାକୁ ଦେଖା ହେଉଛି, କ'ଣ ହେଉଛି, ଡିଟେଲ୍ସ ଦେଖିବା ଏଇ ବ୍ଲଗ୍ରେ। ତ ଚାଲନ୍ତୁ ଯିବା। ଏଇଟା ହେଉଛି ଦକ୍ଷିଣ ଦ୍ୱାର। ତ ପୁରୀ ମନ୍ଦିର ଆପଣମାନେ ଦେଖିପାରୁଥିବେ, ଏଠି ସିକ୍ୟୁରିଟି ଭାଇମାନେ ଜଗିଛନ୍ତି। ତ ଆଜି ଆମର ଉପମୁଖ୍ୟମନ୍ତ୍ରୀ ଆସିଛନ୍ତି ନା କ'ଣ ବା? ହଁ, ଉପମୁଖ୍ୟମନ୍ତ୍ରୀ ବାଟରେ ଆସିଛନ୍ତି। ତ ଏଠିକି ବି ଆସିବେ ଯାହାହେଲେ ଆଉ ଦେଖା କରିବାକୁ ମନ୍ଦିରକୁ, ଜଗା ଦର୍ଶନ ଯାହା ବି ହେଲେ କରିବେ। ତ ଦକ୍ଷିଣ ଦ୍ୱାର ଦେଖୁଥିବେ କୋଉ ଭଳିଆ ଅଟୋ ଫଟୋ ଚାଲୁଛି, କୋଉ ଭଳିଆ ଗାଡ଼ି। ତାହେଲେ ଏଇପଟେ ରଖ, ଏଇପଟେ ରଖ, ଏଇଠି ରହିଯା। ଏଇଗୋଟା ଦକ୍ଷିଣ, ହଁ, ଏଇଗୋଟା ବୋଧେ। ସିଧାସଳଖ ଆସି ପହଞ୍ଚିଗଲେ କୋଉଠି ନା ମାଲିକଙ୍କ ପାଖରେ। ମାଲିକ ବହୁତ ଦିନ ହେଲା ହିଁ ଯାଇନାହାନ୍ତି, ରହିଛନ୍ତି। କାହିଁକି ରହିଛନ୍ତି କହିଲ ଟିକେ, ତୁମ ମୁହଁ ଦେଇ ଆମେ ଶୁଣୁ, କାହିଁକି ଯାଉନ ତୁମେ?
ତମେ ଜାଣିନଥିଲ କଣ?
ହଁ।
ତମେ ଜାଣିନ କଣ କାହିଁକି ଯାଉନ?
ଦେଖ କେମିତି ହସି ହସି କହୁଛନ୍ତି ବାହା ହେବେ ବୋଲି। ଲୋକ କ'ଣ ହଉଛନ୍ତି? ସୂର୍ଯ୍ୟ ବାହା ହେଇଛନ୍ତି, ଇଏ ବାହା ହେଇକି ମଜା ଉଠେଇବେ।
ସୂର୍ଯ୍ୟ ବାହା ହେଇକି ମଜା ଉଠଉଛନ୍ତି।
ଇଏ ଏବେ ବାହା ହେଇକି ମଜା ଉଠେଇବେ।
ମୁଁ ଉଠି।
ବାହାଘର ପାଇଁ ଦେଖ ମାନେ ବ୍ଲଗ ବନ୍ଦ ଟୋଟାଲି, ଆଉ ଯିବାର ନାହିଁ, ଭୁଲିଗଲେ ସବୁ। ତ କେବେଠାରୁ ଯିବ ଫେର?
ଯିବା କାଲି, କାଲି ଯିବା ପରା।
କାଲି ଯିବା।
କାଲି।
କାଲିଠାରୁ ଆମେ ଯିବୁ। ଆମ ଜଗନ୍ନାଥ ବି ଆମ ସାଙ୍ଗରେ ଯିବେ। ତ କାଲି କୋଉଠିକି ଯାଉଛୁ, କୋଉଠି ହବ, କ'ଣ ହବ, ସେଟା ସ୍ଥିର ହେଇନି। ସ୍ଥିର ହେଲେ ଆପଣମାନେ ବ୍ଲଗ ହେଲେ ଜାଣିବେ। ତ ଆଜି କାହିଁକି ଆଇଛି ପୁରୀ, ତ ଆଗକୁ ଟିକେ ଜାଣିବେ। ଆଉ ଏଇଠି ତ ମୁଁ ଆଗ ଆଇଲି ଭାଇ ପାଖକୁ, ଡାର୍ଲିଙ୍ଗକି ଦେଖା କରିକି ଯିବି। ଆଉ କୁଆଡ଼େ ଯିବି?
ବାହାଘର କେବେ?
ଦେଖା କରିବି।
ବାହାଘର କେବେ?
ହେଇନି, ହବ।
ବାହାଘର ହବ।
ହବ।
ହବ ବୋଲି ସେ ବା ଲୋକ ବା ଯାଉନାହାନ୍ତି।
ବାହାଘର ହେଲେ ତ ସବୁ ଲୋକ ଜାଣିବେ।
ଆଉ ହେଲା ପରେ ଆଉ ଆପଣମାନେ ଜାଣନ୍ତୁ, ଏବେ ଯେ ଯାଉନି, ଆଉ ହେଲା ପରେ ଯାହା ହବ।
ହେଲା ପରେ ଯାଇ ହବ, ଏବେ ହବ।
ଆଉ ହବନି, ଯାଇ ହବନି। ଜମା ହବନି। ଦେଖ।
ଯାଇ ହବନି।
ଆଉ ଜମା ଯାଇ ହବନି। ସେତେବେଳକୁ ପୁରା ରହିଲା। ଆପଣମାନେ କମେଣ୍ଟ କରିବେ ସେତେବେଳେ ବାହାଘର ପରେ ଜଗନ୍ନାଥ ଯାଉଛନ୍ତି, କେତେ ଥର ଯାଉଛନ୍ତି, କେତେ ଥର ଯାଉନାହାନ୍ତି।
ହଁ, ଦେଖ, ଆଉ ଆପଣ ନିଶ୍ଚୟ କମେଣ୍ଟ କରିବେ।
ହଁ, କମେଣ୍ଟ କରିବେ, ଲୋକ ଚାହିଁକି ବଇଛନ୍ତି।
ହଁ, ଦେଖ।
କୋଉଦିନ କିଏ ଆସିବ, କୋଉଦିନ ନ ଆସୁଛି, ପାଳି ପଡିଲା।
ତମେ ଦେଖ।
ହିସାବ କର।
ଦେଖ, ତମେ ଦେଖ।
ତୁମେ କାଲି ଚାଲ, କାଲି କହିବେ ଜଗନ୍ନାଥ ଭାଇ କେତେ ଦିନ ହେଲା ବ୍ଲଗ ଯାଇନାହାନ୍ତି, ସେ ଟୋଟାଲି ଡେଟ୍ ରଖିଛନ୍ତି, ଲେଖିକି ପଠେଇବେ। ଦେଖ କେତେ ଦିନ ହେଲା ଯାଇନି, ହିସାବ ହଉଛି, କାଲକୁଲେଟର ହଉଛି।
ଏ କମେଣ୍ଟ ବି ଆସୁଛି, ଜଗନ୍ନାଥ ବି କୁଆଡ଼େ ଗଲେ?
କୁଆଡ଼େ ଗଲେ?
ତମେ
ଜଗନ୍ନାଥ ବାବୁ କୁଆଡ଼େ ଗଲେ? ପହଞ୍ଚିଗଲି କୋଉଠି? ସମୁଦ୍ର କୂଳ ପାଖରେ। ଏ ହୋଏ ହୋଏ, ବଞ୍ଚିଛୁ?
ଜଣାପଡୁନି ଏଠି।
ବଞ୍ଚିଛୁ?
ହଁ।
ବଞ୍ଚି ଯାଇ କଥାବାର୍ତ୍ତା କରୁଛୁ। ତ ଜଗନ୍ନାଥ ପାଖରେ ବୁଲାବୁଲି କରି, ଏଇଟା ହେଉଛି ସମୁଦ୍ର କୂଳ, ଆପଣମାନେ ଜାଣିଥିବେ। ସେପଟେ ହେଉଛି ସ୍ୱର୍ଗଦ୍ୱାର। ତ ଏଇଟା ହେଉଛି ରୋଡ଼।
ଇଚ୍ଛା ହଉଛି ଆଉ ଉପରକୁ ଯିବାକୁ।
ତା ଉପରକୁ ଯାଇ କ'ଣ କରିବେ? ନାଟକ କରିବି?
ଭଲ ଭ୍ୟୁ।
ଯାତ୍ରା।
ଭଲ ଭ୍ୟୁ।
ଭ୍ୟୁ ଦରକାର ନାହିଁ ଭାଇ, ଚାଲ ଭାଇ। ଭାଇ କାମ ହେଇଗଲା। ତ କାହିଁ କାମରେ ଆସିଥିଲି, କ'ଣ ପାଇଁ ଆସିଥିଲି ଏଠିକି, ଆଉ ଟିକେ ପରେ ଆଗରେ ଟିକେ ଶୁଣିବେ, ଦେଖା କରିକି ଯିବା। ଆଉ ଦେଖା କରିବା ଜଣକୁ।
କାହାକୁ?
ତ ଚାଲନ୍ତୁ ଯିବା, ଡାଇରେକ୍ଟ ଦେଖା କରିବା।
ଇଚ୍ଛା ହଉଛି।
ହଁ, ଲହଡ଼ି ଖେଳୁଛି, ଲହଡ଼ି ଲହଡ଼ି ଖେଳୁଛି, ସମୁଦ୍ର ଲହଡ଼ି ମାଡ଼ି ଯାଉଛି। ଏବେ ରାତିରେ ଆଉ ଟିକେ ଜୋରସୋର ମାଡ଼ିବ। ଏଇଟା ମାଉସୀ ମା ରୋଡ଼କୁ ଡାଇରେକ୍ଟ ରୋଡ଼ଟା। ଏଇଟା ହେଉଛି ମାଉସୀ ମା ଦାଣ୍ଡ, ମାନେ ଯେଉଁ ରୋଡ଼, ଏଇ ପଛଟା ହେଉଛି ବଡ଼ଦାଣ୍ଡ, ଏପଟଟା ହେଉଛି ମାଉସୀ ମା। ମଝିରେ ଯେଉଁ ରୋଡ଼ଟା ଯାଏ, ଏପଟେ ରଥ ଯିବା ଆସିବା କରେ। ଦେଖିପାରୁଥିବେ ଆପଣମାନେ। ଆଜି ଟିକେ ଫାଙ୍କା ଲାଗୁଛି। ହଁ, ଫାଙ୍କା ଲାଗୁଛି ଆଜି।
ଫାଙ୍କା ଲାଗୁଛି, ଖରା ବେଳଟା ନା।
ଖରା ବେଳଟା ଫାଙ୍କା ଲାଗୁଛି।
କେହି ବାହାରୁ ନା।
ବାହାରୁ
ଏ 4ଟା ହବ ମାନେ କେତେ ଲୋକ ଆସିବେ ତା ଠିକ ଠିକଣା ନାହିଁ।
ସେଇ କଥା ଫିଲ୍ ହବ।
ଏ ଜାଗା ପୁରା ଫିଲ୍ ହବ।
ଏବେ ପୁରା ଫାଙ୍କା ଲାଗୁଛି। ରିକ୍ସା ମୁଁ ବହୁତ ଦିନ ପରେ ଦେଖିଲି ରିକ୍ସା, ବହୁତ ଦିନ ପରେ ଗାଇଜ, ବିଶ୍ୱାସ କର, ରିକ୍ସା ଦେଖୁଛି। ଦୁନିଆ ଜିନିଷ ପୁରୀରେ ଅଛି, ଦେଖିଲା ଜିନିଷ, ପୁରା ଶିଖିଲା ଜିନିଷ।
ରିକ୍ସା ନାହିଁ।
ଆଉ କୋଉଠି ରିକ୍ସା ନାହିଁ।
କେବଳ ପୁରୀରେ ରିକ୍ସା।
କେବଳ ପୁରୀରେ ରିକ୍ସା। ତ ଚାଲନ୍ତୁ ଯିବା ଡାଇରେକ୍ଟ କୋଉଠିକି ନା ଅଧବାଟକୁ ଦେଖେଇଦେବି। ଆଉ ଆମେ ତ ଏଇ ଯାଇ ପଳେଇ ଆଇଲେ, ବଡ଼ ମାଉସୀ ମନ୍ଦିରଟା ଦେଖିଦେବେ ଆପଣମାନେ। ତ ଏଇଟା ହେଉଛି ବସ୍ ଷ୍ଟାଣ୍ଡଟା। ତ ଏଇଟା ହେଉଛି ମାଉସୀ ମାଙ୍କ ମନ୍ଦିର। ଆପଣମାନେ ତ ଦେଖିଥିବେ, ଯେଉଁମାନେ ପୁରୀର ଲୋକ ଦେଖିଥିବେ, ଆଉ ଯେଉଁମାନେ ନ୍ୟୁ ସବସ୍କ୍ରାଇବର ଆପଣମାନେ ଦେଖିନଥିବେ ଯଦି ଦେଖନ୍ତୁ। ତ ଆପଣମାନେ ଦେଖିନଥିବେ ଆଉ ମାଉସୀ ମନ୍ଦିରଟା କେଉଁଠି, ତ ଆଜି ଦେଖିଦେଲେ। ତ ମୋତେ ସେଇ ହିସାବରେ ମିଠା ହେରିକା ଗିଫ୍ଟ କରିବେ। ଦେଖୁଛନ୍ତି ତ, ଏଇଟା ହେଉଛି ମାଉସୀ ମନ୍ଦିର ମେନ୍, ଆଉ ଏପଟଟା ହେଉଛି ପାଚେରୀ। ଆଉ ଏଠି ପ୍ରଭୁ ଜଗନ୍ନାଥ, ଜଗନ୍ନାଥ, ପ୍ରଭୁ ଜଗନ୍ନାଥ। ଯେଉଁ ଜଗନ୍ନାଥଙ୍କ ନାଁରେ ମୁଁ ବ୍ଲଗ୍ ଆରମ୍ଭ କରା, ସେଇ ଜାଗାରୁ ବ୍ଲଗ୍ ଷ୍ଟାର୍ଟ କରୁଛି ଆପଣମାନଙ୍କ ପାଇଁ। କାହାକୁ ଦେଖା କରିବି କହୁଥିଲୁ? କାହାକୁ ଦେଖା କରି? ଦେଖା କରୁଛୁ ଏଠି ଗାଡ଼ିକି।
ଏଇଟା କଣ ଘରେ ଦେଖା କରିବ?
ତ ଫାଇନାଲି ଗାଡ଼ିକି ଦେଖା କରିବାକୁ ପଳେଇ ଆସିଲି। କେଉଁଠିକି ନା ସୋରୁମ୍ରେ କାମ ହେବା ଡେରି ହେଲା। ମୁଁ କହିଲି ଆଉ ତୁମେ କର ନା। ସେଇଠୁ ସବୁ ତାଙ୍କ ପାଖରୁ ସବୁ ଜିନିଷପତ୍ର କିଣିଲି, ପ୍ୟାଡ୍ ଫ୍ୟାଡ଼୍ ସବୁ।
ଏଇଟା ଚେନ୍ ପକେଟଟା, ଏଇଟା ହେଉଛି ମୋବିଲଟା। ମୋଟର ଆଉ ମୋବିଲଟା ପକାଏ ମୁଁ, ମୋତେ ଭଲ ଲାଗେ, କାହିଁକିନା ଆର ଫିଚରଟା ମୁଁ କହିବି ଆପଣମାନଙ୍କୁ ଆଗକୁ। ଆପଣମାନେ ବ୍ଲଗ୍ରେ ପୁରା ଜାରି ହେଇ ରୁହନ୍ତୁ, ତ ଜାଣିପାରିବେ କେମିତି କ'ଣ କାମ ହେଉଛି। ଆଉ ଏସବୁ ଡୋର ଫୋର ବନ୍ଧା ହେଇଛି, ଡୋର ଫୋର ସବୁ ହଟା ହେବ। ଏଠି ଦେଖନ୍ତୁ କେମିତି ଭୋଇକି ପୁରା ନଷ୍ଟ ହେଇଗଲାଣି ଗାଡ଼ି। ଗାଡ଼ିଟା ପୁରା ନଷ୍ଟ ହେଇଗଲାଣି। ଆଜି ପୁରା କାମ ହେଇ ପୁରା ରେଡ଼ି ହେଇଯିବ, ପୁରା ଦୌଡ଼ିବ ଏଥର ଶହେ ଶହେରେ। ଆଉ କେଉଁ ଭଳିଆ ମାଲ ତା ଭିତରୁ ବାହାରୁଛି ଦେଖିଲେ ଆପଣ, ସେ ଗାଡ଼ି ଆଉ ଚାଲିବ କ'ଣ? ଏଠି ମାଲ ଗଦା ହେଇଛି, ଏଠି ମାଲ ଗଦା ହେଇଛି। ଚେନ୍ ସକେଟ ପୁରା 2 ବର୍ଷ ହେଲାଣି ନା ଖୋଲା ହେଇନି ଟୋଟାଲି, ତା ଅବସ୍ଥା 12 ବାଜିଗଲାଣି। ହେଇଗଲା ଗାଡ଼ି ଅଲଗା ହେଇଗଲା, ଇଏ କେମିତି ଚାଲିବ? ଏବେ ମୁଁ ଧରିକି ଦୌଡ଼ିବି ଖାଲି, ଆଗ ଚକଟାକୁ ଗଡ଼େଇବି। ଆଉ ଏଇଠିକି ଆସୁନୁ, ଏଇଠିକି ଆସୁନୁ। ହଁ, ଉପରେ ଗୋଟେ, ଉପରେ ଗୋଟେ, ହଁ।
ଉପରେ ଗୋଟେ ଫ୍ୟାନ୍ ଲଗେଇଦେବୁ। ଷ୍ଟାର୍ଟ ମାରିବୁ, ସେଇ ଯୋଉ ନାଲିଆ ବଟନ ମାରିଦେଲୁ, ଏକାଥରେ ଯୋଉ ଉପରେ ଉଡି ଉଡି ଯିବ।
ଉପରେ ଉଡ଼ିବି, ନହେଲେ ଆଗ ହ୍ୟାଣ୍ଡେଲଟା ଧରି ଖାଲି ଚାଲିବି, ପଛଟା କାହିଁ ଚାଲିବ? ଆଗଟା ଧରି ଦୌଡ଼ିବି ଖାଲି, କିଲି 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 କିଲି। ନଷ୍ଟ ହେଇଯାଇ ଦେଖୁଥିବେ। ଆଉ ଇଏ ବି ନଷ୍ଟ, ତା ଦାନ୍ତ ଦେଖିଲେ କେଡ଼େ କେଡ଼େ, ମାନେ କେତେ ଡିଫରେନ୍ସ ଆଉଛି। ଚେନ୍ ଫେନ୍ ଟୋଟାଲି ଗୁଣ୍ଡ ହିଁ ନଷ୍ଟ ଅଛି। ତଳୁ ଗଦା ହେଉଛି, ତା ଭିତରୁ ଗଦା ହେଉଛି, ତଳେ ପଡ଼ିଛି। ପକେଟ ପଡ଼ିଗଲା, ମୋବିଲ ପଡ଼ିବ, ମୋବିଲ ପାଇଁ ଖୋଲା ଖୋଲି ଚାଲିଛି। ଗାଡ଼ି କାମ ହେଇଗଲା, ଗାଡ଼ି ପଳେଇ ଆସିଛି କୋଉଠିକି ନା ଘରକୁ। ତ ଏବେ ଘରେ ଥୁଆ ହେଇଗଲା ଗାଡ଼ି ମୋର ପଲସର। ତ କ'ଣ କଲ କି ପିକଅପ୍, କଷ ପିକଅପ୍ ଦଉଛି ବୋପା ମା, ବୁଝିଲ ମା? ହେଇବା ହୋଇ କାମ ହେଇଯାଇଛି ଗାଡ଼ି। ଗାଡ଼ି କାମ ହେଇଯାଇଛି। କାଲି ବସିକି ଟିକେ ବୁଲି ଆସିବୁ ଘେରେ ମୋ ସାଙ୍ଗରେ ଯାଇ। ପ୍ରକୃତ କଥା ହେଉଛି ମୋ ଗାଡ଼ି ହେଉଛି ମୋ ଗୋଡ଼ ଆକ୍ଚୁଆଲି। ତ ଗାଡ଼ି ଯେତେବେଳେ ଖରାପ ହେଇଯାଇଥିଲା ମୋ ମନ ବହୁତ ଭାଙ୍ଗି ଯାଇଥିଲା, ଆପଣମାନେ ବିଶ୍ୱାସ କରିପାରିବେନି, ମୋ ଆଖିରୁ ଲୁହ ଝରି ଯାଇଥିଲା। କାହିଁକିନା ଗାଡ଼ିକୁ ମୁଁ ଏତେ ଭଲ ପାଏ, ମୋ ହାର୍ଟ ଠାରୁ ବି ଅଧିକ। ମୋତେ ମୋ ଜୀବନ କ'ଣ ହେଇଯାଉ, ମୋ ଗାଡ଼ିର କିଛି ନ ହଉ, ମୁଁ ଏଇଟା ସବୁବେଳେ ଚାହେଁ। ତ ବହୁତ ଖୁସି ହେଇଗଲି ଆଜି ମୋ ଗାଡ଼ିଟା ଯେତେବେଳେ କାମ ହେଇଗଲା ଗାଇଜ୍, ବହୁତ ଖୁସି ହେଇଗଲି ମୁଁ ଆଜି, ବହୁତ ଖୁସି ଲାଗୁଛି ଗାଡ଼ିଟା କାମ ହେଇଯାଇଛି। କାହିଁକିନା ମୋ ବ୍ଲଗ୍ ବି ତା ଉପରେ ଡିପେଣ୍ଡ କରେ। ତ ଆପଣମାନେ ଜାଣିଥିବେ ମୋ ବ୍ଲଗ୍ ମୋ ଗାଡ଼ି ଉପରେ ଡିପେଣ୍ଡ କରେ। ମୋ ଗାଡ଼ି ଯଦି ଠିକ୍ ନ ରହିବ, ମୁଁ ବ୍ଲଗ୍ ବି ଠିକ୍ସେ କରିପାରିବିନି। ଆପଣମାନେ ବି କଥା ଦେଇଥିଲି, କେବେ ବ୍ଲଗ୍ ଆସିବ କ'ଣ ହେବ ମୁଁ ଜାଣିନି, କାହିଁକିନା ପଇସା ପତ୍ରଟେ ବି ପ୍ରୋବ୍ଲେମ୍ ଅଛି, ୟୁଟ୍ୟୁବର ବି ପ୍ରୋବ୍ଲେମ୍ ଅଛି, ସମସ୍ତଙ୍କ ପଇସା ଅଛି। ତ ସେଥିପାଇଁ ମୋର ବି କିଛି ଅସୁବିଧା ଥିଲା। ତ ଗାଡ଼ି କାମ କରିବି ବୋଲି କେବେ ଭାବିନଥିଲି। ତ ଯାହା ହଉ ଭଗବାନଙ୍କ ଦୟାରୁ, ଜଗନ୍ନାଥଙ୍କ କୃପାରୁ, ସମସ୍ତଙ୍କ ଆଶୀର୍ବାଦ ମୋ ପାଖରେ ଅଛି। ତ ଗାଡ଼ି କାମ ହେଇଗଲା ଫାଇନାଲି। ତ ଗାଡ଼ି କାମ ହେଇଗଲା ପରେ ଏତେ ଖୁସି ଲାଗୁଛି, ତ ଯାହା ନ କହିବା ଭଲ। ତ ପଇସା ଯାହା ହଉ ଯେମିତି ଯାହା କରିକି ମୁଁ କରିଦେଲି ପଇସା। ପଇସା ହେଇଗଲା ପରେ ଗାଡ଼ି କାମ କଲି ଆଜି ଯାଇ। ଆଜି ପୁରୀ କାହିଁ ଯାଇଥିଲି, କ'ଣ ପାଇଁ ଯାଇଥିଲି ଆପଣମାନଙ୍କୁ କହିଦେଉଛି। କାହିଁକିନା ସେ ଓମର କାମ ଥିଲା ପୁରୀରେ। ତ ସେ କ'ଣ ପୁରୀରେ କ'ଣ ରହିବ ନା କ'ଣ, ପୁରୀରେ ରହିବ, ତ ସେଥିପାଇଁ ତା ରୁମ୍ ଦେଖିବାକୁ ଯାଇଥିଲୁ। 10 ଦିନ ପାଇଁ ସେ ରହିବ, ସେଥିପାଇଁ ରୁମ୍ ବୁକ୍ କରିକି ଆସିଲୁ। ତ ସେଥିପାଇଁ କେବଳ ପୁରୀ ଯାଇଥିଲି। ଆଉ ଦେଖା କରିବାର ଥିଲା କାହାକୁ ଆପଣମାନେ ଭାବୁଥିବେ, ତ କାହାକୁ ନୁହଁ, ମୋ ଗାଡ଼ିକି, ମୋ ଧନକୁ, ମୋ ସିଂହ ଭାଇକି, ମୋ ଭାଇ, ମୋ କାନ୍ଧରେ କାନ୍ଧ ମିଶେଇ ଯିଏ ଯାଏ, ମୁଁ ତା ଉପରେ ବସିକି ଯାଏ ସବୁବେଳେ, ତାକୁ ଦେଖା କରିବା ପାଇଁ କେବଳ ମୁଁ ଆସିଥିଲି ସୋରୁମ୍କୁ। ତ ସୋରୁମ୍ରେ ଗାଡ଼ି କାମ ହେଇପାରିଲାନି, ଲେଟ୍ କଲେ। ମୁଁ କହିଲି ମୋର ଆଜି ନିହାତି ଦରକାର, ଏନି ହାଉ ଆଜି ମୋତେ ଗାଡ଼ି ଦରକାର, ଦରକାର ମାନେ ଦରକାର। ତ ମୁଁ ଆଉ ଗାଡ଼ି ତ ମୁଁ ଦେଇ ରହିପାରିବିନି, ଗାଡ଼ି ମୁଁ ନେଇକି ଯିବି ଘରେ, ଶାନ୍ତିରେ ଶୋଇବି, ନହେଲେ ଶୋଇପାରିବିନି। ମୁଁ ରାତି ଯାକ ଟେନସନ୍ରେ କାଲି ମୋ ଦିନ ଯାଉଥିଲା, କେମିତି ଗାଡ଼ି କାମ କରିକି ଆଣିବି। ଗାଡ଼ି କାମ ହେଇଗଲା ଫାଇନାଲି, ଆପଣମାନେ ଦେଖିଥିବେ। ତ ଗାଡ଼ି କାଲି ସଫା କରି ଚିକଣ କରିଦେବା, ଦେଖିବେ ଗାଡ଼ି କେମିତି ଦେଖାଯାଉଛି। ତ ଯାଉଛି ଏବେ ଟିକେ ରେଷ୍ଟ ନେଇଯିବି, ବହୁତ ବାଧା ଲାଗିଲାଣି ଗାଇଜ। ପୁରୀରୁ ଘର, ଘରରୁ ପୁରୀ, ଏ ଯେଉଁ ପୁରୀରୁ ଘରରୁ ପୁରୀ, ପୁରୀରୁ ଘର, ତା ବାଦେ ଗାଡ଼ି କାମ ବସିକି ପୁରା କାମ କରିକି ଆଣିକି ଆଇଲି। ଚଳନ ଯିବା ଶୋଇବା। ଗାଡ଼ି ପୁରା ସଫାସଫି ହେଇ ଚିକଣ ହେଇଗଲା, ଆପଣମାନେ ଦେଖିପାରୁଥିବେ ଗାଡ଼ି ପୁରା କୁଆଡ଼େ ଚିକଣ ଚାକଣ ହେଇଗଲା। ମୋ ଧନ, ମୋ ସିଂହ ଭାଇ ଏଥର ରେଡ଼ି। ତ ଏଇ ଆଜିର ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଛି ତାର ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଢେର ସାରା ଭଲ ଭଲ କମେଣ୍ଟ ଆଣନ୍ତୁ, କେଉଁ ଭଳିଆ ଟାଇପ୍ର ଘରେ ପ୍ରାଙ୍କ କରିବା, କମେଡ଼ି କରିବା, ସେଇଭଳିଆ କରିବା। ତ କମେଣ୍ଟ କରନ୍ତୁ ନିଶ୍ଚିନ୍ତ, ଯେଉଁ ଭଳିଆ କମେଣ୍ଟ କରିବେ ସେଇଭଳିଆ ମୁଁ ଭିଡ଼ିଓ ଆଣିବି। ତ ରହୁଛି, ବାଏ, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ୟୁଟିଫୁଲ୍ ଲୋକେସନରେ ଦେଖା ହେବ।